ବିଭିନ୍ନ ସ୍ଥାନର ଚିତ୍ର ସ୍ପଷ୍ଟ ହେବା ସହିତ ଇଏ ଜଣାପଡ଼ିଗଲା କି ଚାରିଟି ରାଜ୍ୟ, ଗୋଟିଏ କେନ୍ଦ୍ର ଶାସିତ ଅଞ୍ଚଳରେ ଯୋଉଠି ଟ୍ରେଣ୍ଡ ସ୍ପଷ୍ଟ ହେବା ସହିତ ତିନିଟି ରାଜ୍ୟକୁ ଭାରତୀୟ ଜନତା ପାର୍ଟି ଦଖଲ କରିବା ଆଡ଼କୁ ଅଗ୍ରସର ହେଉଛି। ଗୋଟିଏରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍, ଯୋଉଠି କେରଳରେ ନିଜର ଆଧିପତ୍ୟ ବିସ୍ତାର କରୁଥିବାର ଚିତ୍ର ସ୍ପଷ୍ଟ ହେଉଛି। ଅନ୍ୟପଟେ ଟିଭିକେ ତାମିଲନାଡୁରେ ଏକ ବଡ଼ ଫ୍ୟାକ୍ଟର ଭାବେ ସାମ୍ନାରେ ଆସି ଛିଡ଼ା ହେଉଛି, ଯୋଉଠି ଡିଏମ୍କେ ଏବଂ ଏଆଇଏଡିଏମ୍କୁ ଶକ୍ତ ଝଟକା, ବିଶେଷ କରି ଡିଏମ୍କେକୁ ବଡ଼ ଝଟକା ଥଲାପତି ବିଜୟ ଦେଇଛନ୍ତି। 108ଟି ଆସନରେ ଡେବ୍ୟୁ କରୁ କରୁ ଶତକ ମାରିବା, ଶତକରୁ ଅଧିକ ଗଲେଣି ଥଲାପତି ବିଜୟ। ଇଏ ବଡ଼ ସକିଂ ଫ୍ୟାକ୍ଟର ଆଜି ପୁରା ନିର୍ବାଚନ ରିଜଲ୍ଟରେ ସାମ୍ନାକୁ ଆସୁଛି। ଆମ ସହିତ ସ୍ମୃତି ମ୍ୟାଡାମ ଲଗାତାର ଅଛନ୍ତି। ମ୍ୟାଡାମ, ବିଜେପିରେ ଓଡ଼ିଶା ମଡେଲର ରଣନୀତିର ଇମ୍ପାକ୍ଟ କେମିତି ରହିଲା? 50ରୁ ଅଧିକ ନେତା ଏଇଠୁ ଯାଇଥିଲେ, ପଶ୍ଚିମବଙ୍ଗରେ ନିର୍ବାଚନ କରିଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଯାଇଛନ୍ତି, ଅନେକ ଥର କ୍ୟାମ୍ପେନିଂ କରିଛନ୍ତି। ୟାର ଗୋଟେ ବଡ଼ ପ୍ରଭାବ ଆପଣ ଦେଖିଲେ କି? ଯେହେତୁ ଓଡ଼ିଶାରେ ଆପଣଙ୍କ ଶାସନ 2 ବର୍ଷ ହେଇଯିବ, ଓଡ଼ିଶାରେ ଶାସନ ମଡେଲ କେମିତି ରହିଛି, ଗଭର୍ଣ୍ଣାନ୍ସ କେମିତି ରହିଛି, ତାକୁ ପଡ଼ିଶା ଜଜ୍ କଲେ?
ଦେଖନ୍ତୁ, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଇଏ ଦୁଇଟାଙ୍କର ଗୋଟେ ବହୁତ ପୁରୁଣା ସମ୍ପର୍କ। ଇଏ ଆଜିକା ତାରିଖରେ ୱେଷ୍ଟବେଙ୍ଗଲର ମେଜର ଲେବର ଆମେ ପାଉଛେ ଓଡ଼ିଶାରେ ଏବଂ ବହୁତ ଓଡ଼ିଆ ଲୋକ ମଧ୍ୟ ଆପଣ ଦେଖିବେ ଯାଜପୁର, କେନ୍ଦ୍ରାପଡ଼ା ସାଇଡ଼ଠୁ ନେଇକିନା ଆପଣଙ୍କର ପୁରା ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ସେମାନେ ବି ଯାଇକିନା କାଲକାଟାରେ ରୁହନ୍ତି। ତେଣୁ ନା ଓଡ଼ିଆଙ୍କର ପ୍ରଭାବଟା ୱେଷ୍ଟବେଙ୍ଗଲ ନିର୍ବାଚନ ଉପରେ ଥାଏ ବୋଲି ଓଡ଼ିଶାର ସମସ୍ତ ନେତୃତ୍ୱ ଯାଆନ୍ତି ଏବଂ ପାଖ ରାଜ୍ୟ ଯେତେବେଳେ ନିର୍ବାଚନ ଜିତିଛି, ଇଏ ବି ଗୋଟେ କେଉଁଠି ନା କେଉଁଠି ମନ ଭିତରେ ଶକ୍ତି ଯୋଗାଇ ଦିଏ। ଏବଂ ଆମେମାନେ ଯିବା ଦ୍ୱାରା କ'ଣ ହେଇଛି ନା ସେଠାକାର କାର୍ଯ୍ୟକର୍ତ୍ତାଙ୍କ ମନରେ ଗୋଟେ ଉତ୍ସାହ ଆସିଛି, ନେତୃତ୍ୱଙ୍କ ଭିତରେ ଭରସା ଆସିଛି ଏବଂ ଆମକୁ ଦେଖିକି ସେମାନେ ରୋଲ ମଡେଲ ହେବା ପାଇଁ ଚିନ୍ତା କରୁଛନ୍ତି।
ମୋର ପ୍ରଶ୍ନ ଏଇଆ କି ଯେହେତୁ ଆପଣ ଓଡ଼ିଶାରେ 25 ବର୍ଷର ଦଳକୁ ହଟେଇଥିଲେ ଶାସନ ଗାଦିରୁ, ତାର ଗୋଟେ ବଡ଼ ପ୍ରେରଣା ପଶ୍ଚିମବଙ୍ଗ ନେଲା କି? ତାର ବଡ଼ ଇମ୍ପାକ୍ଟ ପଶ୍ଚିମବଙ୍ଗରେ ପଡ଼ିଲା କି? ଯଦି ଓଡ଼ିଶାରେ ହେଇପାରୁଛି, ପଶ୍ଚିମବଙ୍ଗ କାହିଁକି ନୁହେଁ?
ମୁଁ ସେଇ କଥା କହିଲି ଆପଣଙ୍କୁ ଯେ ଆମର ନେତୃତ୍ୱଙ୍କୁ ଦେଖିଲା ପରେ, ଆମର କାର୍ଯ୍ୟକର୍ତ୍ତାଙ୍କୁ ଦେଖିଲା ପରେ ପଶ୍ଚିମବଙ୍ଗାଲର ଗୋଟେ ମନରେ ବିଶ୍ୱାସ ଆସିଲା ଯେ ଯଦି ଏମାନେ 25 ବର୍ଷର ଗୋଟେ ସରକାରକୁ ବଦଳେଇ ପାରୁଛନ୍ତି, ଆମେ 15 ବର୍ଷର ସରକାରକୁ କାହିଁ ବଦଳେଇ ପାରିବା ନାହିଁ? ଏବଂ ସେମାନେ ମଧ୍ୟ କିଛି ଖରାପ ପ୍ରଦର୍ଶନରେ ନଥିଲେ, ସେମାନେ ମଧ୍ୟ 77 ସଂଖ୍ୟାରେ ଥିଲେ। ଆଉ ମୁଁ ଆପଣଙ୍କୁ ବାରମ୍ବାର ରିପିଟେଡଲି କହୁଛି ଯେ ଗତ ନିର୍ବାଚନରେ 21ରୁ 24, 26 ଭିତରେ ଯେଉଁ 21 ନିର୍ବାଚନରେ ଆମ ପାଖରେ ମାତ୍ର 42 ଲକ୍ଷର ଭୋଟର୍ସର ଡିଫରେନ୍ସ ଥିଲା। ତେଣୁ ଟୋଟାଲ ପୁଲିଂରୁ ଆମେ 42 ଲକ୍ଷ ପଛରେ ଥିଲୁ। ଆଉ ଯଦି ତାକୁ ଆମେ 291 ସିଟ୍ରେ ଆମେ ବାଣ୍ଟି ଦେବା, ତାହେଲେ 293 ସିଟ୍ରେ ବାଣ୍ଟି ଦେବା, ତାହେଲେ 293 ସିଟ୍ରେ ଆପଣ ଦେଖନ୍ତୁ କେତେ ପଡ଼ିବ ପର୍ ସିଟ୍ରେ। ତାହେଲେ ବହୁତ କମ୍ ମାର୍ଜିନରେ ଆମେ କମ୍ ଡିଫରେନ୍ସେସରେ ଆମେ ବହୁତ ଗୁଡ଼ିଏ ସିଟ୍ ଆସନ ହରେଇଥିଲୁ, ଯେଉଁଗୁଡ଼ାକ ଏଥରକ ଆମେ ତାକୁ ମ୍ୟାନେଜ୍ କରିଦେଲୁ। ଯେଉଁ ଯେଉଁ ଡିଫରେନ୍ସ ଗୁଡ଼ାକ ଥିଲା ତାକୁ ମେକଅପ୍ କରିକିନା ଆମେ ସରପ୍ଲସ୍ କରାଇବା ମାଇଣ୍ଡରେ ଆମେ ଏଥର ରଣନୀତି ତିଆରି କରିଥିଲୁ। ଆଉ ସେଗୁଡ଼ାକ ସବୁତକ ଆମେ ଯେଉଁଗୁଡ଼ାକ ଆମେ ପ୍ରାୟ ନେକ୍ ଟୁ ନେକ୍ କଣ୍ଡିସନରେ ଆମେ ହାରିଥିଲୁ, ଆମେ ସେ ସିଟ୍ ଗୁଡ଼ାକ ଏଥର କ୍ଲିୟର କରେଇଛୁ।
କିନ୍ତୁ ଆପଣଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀର ଚେହେରା ନଥିଲେ ପଶ୍ଚିମବଙ୍ଗରେ, ଏଠି ଓଡ଼ିଶାରେ ବି ନଥିଲେ, ପଶ୍ଚିମବଙ୍ଗରେ ବି ନଥିଲେ। ତ ଚେହେରା କ'ଣ ଆପଣଙ୍କ ପାଇଁ କେବଳ ଆଉ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୋଦି ଲହର, ମୋଦି ଫ୍ୟାକ୍ଟର, that's enough?
ଦେଖନ୍ତୁ, ଇଏ ଆମର ଦଳର ନିଷ୍ପତ୍ତି। ଆମେ କାହାକୁ ଦଳଟା ଗୋଟେ ମୋଦି ଆଜି ପ୍ରଧାନମନ୍ତ୍ରୀ ବୋଲି ମୋଦିଙ୍କୁ ଚେହେରା କରାହେଉଛି, କିନ୍ତୁ ଏମିତି କାହାକୁ ବି ଚେହେରା କରାହେଇକିନା କେବେ ନିର୍ବାଚନ ଆମର ଦଳରେ ଲଢ଼ାଯାଏନି। ଦଳ ସାର୍ବଜନୀନ ଭାବେ ସମସ୍ତଙ୍କ ନିଷ୍ପତ୍ତିକୁ, ସମସ୍ତ ଇଏ ନେତୃତ୍ୱ ଯେତେବେଳେ ଏକତ୍ରିତ ହୁଅନ୍ତି, ସେମାନେ ସମସ୍ତଙ୍କ ନିଷ୍ପତ୍ତି କ୍ରମେ ସେ ଚୟନଟା କରାହୁଏ। ତେଣୁ ଆମେ ମୁଖ୍ୟମନ୍ତ୍ରୀ ଇଏ ହେବେ, ଇଏ କେବେ ବି ପ୍ରତିଶ୍ରୁତି ଦେଇକି ଆମେ କେଉଁଠି ନିର୍ବାଚନ ଲଢ଼ଉନାହୁଁ। ଇଏ ଆମର ନୀତି, ଆମ ଆଦର୍ଶ ଏଇଟା। ତେଣୁ ଏଥିରେ ମାନେ ଆମର ବି ସେମିତି କିଛି ତା ଦେହରେ କହିବାର ନାହିଁ, କାରଣ ଦଳର ବହୁ ବରିଷ୍ଠ ନେତୃତ୍ୱ ଯେତେବେଳେ ଅଛନ୍ତି, ଦଳ ଗୋଟେ ଯେତେବେଳେ ବିରାଟ ମାନେ ବଟବୃକ୍ଷରେ ପହଞ୍ଚିଛି।
ଶୁଭେନ୍ଦୁ ଅଧିକାରୀଙ୍କୁ କ୍ରେଡିଟ୍ ଦେବେ ନା ନାଇଁ ମ୍ୟାଡାମ?
ଦେଖନ୍ତୁ, ସେ ତ ସମୟ କହିବ, ଏବେଠୁ ତ କହିହେବନି।
ନନ୍ଦୀଗ୍ରାମ ଶୁଭେନ୍ଦୁ ଅଧିକାରୀ ଯେମିତି ନନ୍ଦୀଗ୍ରାମରେ ଗତଥର ମମତା ବାନାର୍ଜୀଙ୍କୁ ଘେରିଲେ, ଆପଣ ସମାନ ରଣନୀତି ଏଥର ବି ଆପଣେଇଲେ। ଶୁଭେନ୍ଦୁ ଅଧିକାରୀ କହିଲେ ଭବାନୀ ପୁରୀରେ ଯଦି ମମତା ଲଢୁଛନ୍ତି, ମୁଁ ବି ଯିବି ଲଢିବି। ତ ଯେମିତି ଘେରିଥିଲେ ଗତଥର, ଏଥର ବି ସମାନ ରଣନୀତିରେ ଘେରିଲେ। ତ ନନ୍ଦୀଗ୍ରାମର ମଡେଲରେ ପୁରା ୱେଷ୍ଟବେଙ୍ଗଲରେ କାମ ଦେଲା କି?
ଦେଖନ୍ତୁ, ନନ୍ଦୀଗ୍ରାମ ଆମ ପାଇଁକା ଗତଥର ଗୋଟେ ମାନେ କେମିତି ଗୋଟେ ଫାୟାରୀ ଇଏ ହେଇଥିଲା।
ଆମେ ସମସ୍ତେ ତାକୁ ଦେଖିଛେ, ନନ୍ଦୀଗ୍ରାମ ସବୁଠୁ ଅଧିକ ଚର୍ଚ୍ଚିତ ଆସନଟାରେ ଥିଲା ଏବଂ ଯାହା ସେଠିର ଅନୁଭବ ଅନୁଭୂତିକୁ ଆମେ ସାଉଁଟିଥିଲୁ, ସେଇ ଅନୁଭବ ଅନୁଭୂତିକୁ ଆଧାର କରିକିନା ଆମେ ନନ୍ଦୀଗ୍ରାମରେ ଯାହା ଆମ ସାଙ୍ଗରେ କରାଯାଇଥିଲା, ଆମେ ସେ ଜିନିଷ ଆଉ କେଉଁଠି କରେଇ ଦେବୁ ନାହିଁ ବୋଲି ଆମେ ନିଷ୍ପତ୍ତି ନେଇଥିଲୁ। ସେ କଥାରେ ଦଳ ବି ମୋହର ମାରିଥିଲା, ଯେଉଁ ଆଧାରରେ ଆମେ ନିର୍ବାଚନକୁ ଲଢ଼ିଲୁ ଏବଂ ସେଇ ନିର୍ବାଚନରେ ଆମେ ଲଢ଼ିକିନା ଆମେ ଏବେ ବିଜୟ ପଥକୁ ଆଗେଇ ଚାଲିଛୁ ବର୍ତ୍ତମାନ। ନା ନନ୍ଦୀଗ୍ରାମ ଆମ ପାଇଁ ଗତ ନିର୍ବାଚନରେ ନନ୍ଦୀଗ୍ରାମ ଆମ ପାଇଁ ଏକ ଉଦାହରଣ ରହିକି ଆମ ସବୁବେଳେ ମାନସପଟରେ ରହିଛି।
ଦିଦିଙ୍କ ଗଡ଼କୁ ଭାଙ୍ଗିବା ଏତେ ସହଜ ନଥିଲା, ଏ କଥାକୁ ଆପଣ ବି ତ ସ୍ୱୀକାର କରିଥିବେ। ବାରମ୍ବାର ଆପଣ ବହୁତ ଗୁଡ଼ିଏ ପ୍ରୟୋଗ କରିଛନ୍ତି ପଶ୍ଚିମବଙ୍ଗରେ, କିନ୍ତୁ ପ୍ରୟୋଗ ସଫଳ ହେଇନି ଯୋଉ ସଫଳତା ଆପଣ ଏଇଥର ପାଇଲେ। ଏମିତି ସାଂଗଠନିକ ସ୍ତରରେ ଆପଣ କ'ଣ ପରିବର୍ତ୍ତନ କଲେ ଯେ ଦିଦିଙ୍କ ଗଡ଼କୁ ଭାଙ୍ଗିବା ପାଇଁ ଆପଣ ସକ୍ଷମ ହେଲେ? ମମତା ବାନାର୍ଜୀ ଜଣେ ଷ୍ଟ୍ରଙ୍ଗ ଲିଡର, ଗ୍ରାସରୁଟ୍ ଲେଭେଲର ଲିଡର ଏବଂ ସଡ଼କର ରାଜନୀତିରେ ମମତା ବାନାର୍ଜୀ ପସନ୍ଦ କରନ୍ତି। ତାଙ୍କ ଭଳିଆ ଲିଡର, ତାଙ୍କର ଗଡ଼କୁ ଭାଙ୍ଗିବାକୁ ଆପଣ କେମିତି ସମ୍ଭବ ହେଇପାରିଲା ଆପଣଙ୍କ ପାଇଁ? ସଂଗଠନ ଏମିତି କ'ଣ ପରିବର୍ତ୍ତନ ଆପଣ କଲେ?
ଆଜ୍ଞା, ୱେଷ୍ଟବେଙ୍ଗଲର ଗୋଟେ ଟ୍ରେଣ୍ଡ ହେଉଛି, ସେଠି ପ୍ରାୟ ଯେତିକି ଆସେମ୍ବଲି ଲଢ଼ୁଥିଲେ, ମେଜରିଟି ଆପଣଙ୍କର ମାନେ ରାସ୍ତାରୁ ଉଠିଥିବା ଲୋକ, ମେଜରିଟି ଲୋକ। ସିଏ ଯେ କେବଳ ତୃଣମୂଳ କଂଗ୍ରେସର ସିଏ ନେତ୍ରୀ ବୋଲି ସିଏ ରାସ୍ତାରୁ ଉଠିଛନ୍ତି ସେ କଥା ନୁହଁ। ଭାରତୀୟ ଜନତା ପାର୍ଟି ବି ବହୁତ କ୍ୟାଣ୍ଡିଡେଟ୍ କରିଛନ୍ତି ଯେଉଁମାନେ ଏକଦମ ରାସ୍ତାରୁ ସଂଘର୍ଷ କରିକି ଆସିଛନ୍ତି, ଆଜି ବି ସଂଘର୍ଷରେ ବଞ୍ଚୁଛନ୍ତି। ତ ନା ଆପଣଙ୍କର ଯେମିତି ତାତି ସେମିତି ପାଣି ଯଦି ନଦେବେ ତାହେଲେ ହେବନି। ତ ନା ଦିଦି ଯେଉଁ ତାତିଟା ଦେଖାଉଥିଲେ ଯେ ମୁଁ ମାଟିରୁ ଉଠିଛି, ମୁଁ ରାସ୍ତାରେ ଲଢ଼େଇ କରିଛି, ଆମେ ବି ଇକ୍ୱାଲି ସେଇ ଟାଇପ୍ର ପ୍ରାର୍ଥୀମାନଙ୍କୁ ଦେଇଥିଲୁ ଯେଉଁମାନେ ରାସ୍ତାରୁ ଆସିଛନ୍ତି, ଗରିବ ଘରୁ ଆସିଛନ୍ତି। ଦିଦି କହୁଥିଲେ ମୁଁ ବହୁତ ଗରିବ ଘରୁ ଆସିଛି, ମୋର କିଛି ନାହିଁ, କିଛି ନଥିଲା। ଆମେ ବି ସେମିତି କ୍ୟାଣ୍ଡିଡେଟ୍ ଦେଇଛୁ। ଆମେ କେଉଁ ବହୁତ ପଇସା ବାଲା ଲୋକଙ୍କୁ କ୍ୟାଣ୍ଡିଡେଟ୍ କରିନୁ ଆଜ୍ଞା, କିନ୍ତୁ ଲୋକ ଜନସମର୍ଥନଟା କେଉଁ କେଉଁ କାରଣ ହେତୁ ଆସିଲା ସେଇଟା ହେଉଛି ବଡ଼ ଜିନିଷ। ଆପଣଙ୍କର ବଡ଼ ମୁଁ ଯେଉଁ କଥାକୁ ବାରମ୍ବାର ଦୋହରାଉଛି ଯେ ପ୍ରଥମ ଜିନିଷ ଯେ ରାଜନୈତିକ ହିଂସା ସେଠି ବଢ଼ିଗଲା, ଗଣତାନ୍ତ୍ରିକ ଅଧିକାରକୁ ଛଡ଼େଇ ନିଆଗଲା, ଆପଣଙ୍କର ବେରୋଜଗାରୀ ବଢ଼ିଗଲା, ଆପଣଙ୍କ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିଗଲା।
କରକୁ ବି ବଡ଼ ମୁଦ୍ଦା ଭାରତୀୟ ଜନତା ପାର୍ଟି ସେ ସମୟରେ କରିଥିଲା। ରାଜରାସ୍ତାକୁ ଆପଣ ଚାଲି ଆସିଲେ, ହୁଲୁସ୍ତୁଲ କରିଥିଲେ ବିରୋଧୀ ଦଳ ଭାବେ। ଆରଜି କର ଲୋକଙ୍କ ସେଣ୍ଟିମେଣ୍ଟ ସହିତ, ବିଶେଷ କରି ସହରୀ ଇଲାକାରେ ହାୱଡ଼ା, କୋଲକାତା, ହୁଗୁଳି, ବିଶେଷ କରି ଯେଉଁଗୁଡ଼ିଏ ଅର୍ବାନ ଏରିଆ, ଯେଉଁମାନେ ଶିକ୍ଷିତ ମହିଳା, ସେ ବର୍ଗଟିକୁ ଏ ପ୍ରସଙ୍ଗ ଛୁଇଁ ପାରିଲା କି ଯେଉଁମାନେ ସେନ୍ସିଟିଭ ମହିଳା?
ଦେଖନ୍ତୁ, ଆରଜିକର କଥାରେ ଯେତେବେଳେ ସେ ଗୋଟେ ତାଙ୍କ ଷ୍ଟେଟମେଣ୍ଟ ଦେଇଥିଲେ, ଷ୍ଟେଟମେଣ୍ଟ ହେଉଛି ଯେ ରାତ୍ରି 7ଟା 8ଟା ସମୟ ବାଦ আর কেউ বাইরে আসবে না, মেয়েরা কেউ বাইরে আসবে না। ଏ କଥାକୁ ଏଜୁକେଟେଡ୍ ମାସ୍ ଗ୍ରହଣ କରିନଥିଲେ। ଯେଉଁମାନେ ବାହାରକୁ ଯାଉଛନ୍ତି କାମ କରିବା ପାଇଁକା, ସେମାନେ 7ଟା 8ଟା ପରେ ଘରୁ ବାହାରକୁ ଯିବେନି। ଗୋଟେ ମହିଳା ମୁଖ୍ୟମନ୍ତ୍ରୀ ଏ କଥା କହିବ ଏବଂ ଯେଉଁମାନେ ପାଠ ପଢୁଛନ୍ତି ସେମାନେ ତ ତାଙ୍କର ଆଜ୍ଞା ଟ୍ୟୁସନ୍ସ ଯିବେ, tuition starts from 5 to 9। ଆପଣ ତାହେଲେ
ଟିକେ ମୁଁ ଅଟକଉଛି। ଦିଲ୍ଲୀରେ କେମିତି ସେଲିବ୍ରେସନ ଆରମ୍ଭ ହୋଇସାରିଛି ଦିଲ୍ଲୀ ହେଡକ୍ୱାର୍ଟରରେ। ସେପଟେ ଦିଲ୍ଲୀର ଚିତ୍ର ଦେଖନ୍ତୁ, ରେଖା ଗୁପ୍ତା ମିଠା ବି ଖୁଆଇଲେଣି, ବିଭିନ୍ନ ସ୍ଥାନରେ ବାଣ ଫୁଟା ବି ଆରମ୍ଭ ହୋଇସାରିଛି। ଏବେ ତ ସବୁଠି ବିଜେପି କ୍ୟାମ୍ପରେ ସେଲିବ୍ରେସନ ଦିଲ୍ଲୀରୁ ପଲ୍ଲୀ ଦେଖିବାକୁ ମିଳୁଛି। ସ୍ମୃତି ମ୍ୟାଡାମ, କୁହନ୍ତୁ।
ତ ଇଏ କଥାଟାକୁ ଆପଣଙ୍କର ଲୋକ, ସାଧାରଣ ଲୋକ, ଏଜୁକେଟେଡ୍ ମାସ୍ ଯେଉଁଗୁଡ଼ାକ ଆପଣଙ୍କର କାଲକାଟାର ମେନ୍ ପଶ୍ ଏରିଆ ଅଛି, ସେଇ ଏରିଆ ଗୁଡ଼ାକର ଲୋକମାନେ ଆକୁ ଗ୍ରହଣ କଲେନି ଆଜ୍ଞା। ଯେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ସେ ଆମକୁ ପ୍ରୋଟେକ୍ସନ୍ ଦେବା ବାବଦରେ ସିଏ ତ ସେଠି ମାନେ ସେ ଯେଉଁ ଆସାମୀ ଯିଏ ସିଏ ତ ତାଙ୍କରି ଲୋକ ଥିଲା ଏବଂ ଯାହା ଯାହା ଘଟିଲା ଆମେ ଦେଖିଛେ। କେବଳ ଯେ ସେ ଗୋଟିଏ ଆରଜିକର ଘଟଣା ନୁହଁ ମ୍ୟାଡ଼ାମ, ଆପଣଙ୍କର ଆଉ ଗୋଟିଏ ଘଟଣା ବି ଘଟିଥିଲା।
ଗୋଟେ ଝାଲମୁଢ଼ି ଦେଖନ୍ତୁ, ଆପଣଙ୍କ ନେତା ଝାଲମୁଢ଼ି ଖାଇଲେଣି। ଆଜି ତ ଝାଲମୁଢ଼ି ସବୁଠି ଟ୍ରେଣ୍ଡ କରୁଛି। ପ୍ରଧାନମନ୍ତ୍ରୀ ଝାଲମୁଢ଼ି ଖାଇଲା ପରେ ଝାଲମୁଢ଼ି ସବୁଠି ଟ୍ରେଣ୍ଡ କରିଥିଲା ବା ଆଜି ତ ଆପଣଙ୍କ କର୍ମକର୍ତ୍ତା ଯେଉଁମାନେ ରାସ୍ତାକୁ ଆସିକି ଝାଲମୁଢ଼ି ବିକ୍ରି ବି କଲେଣି, ଝାଲମୁଢ଼ି ଖାଇଲେଣି ବି। ରେଖା ଗୁପ୍ତାଙ୍କ ସମେତ ବିଜେପିର ଯେଉଁମାନେ ଦିଲ୍ଲୀ ନେତୃତ୍ୱ, ସେମାନେ ଝାଲମୁଢ଼ି ଖାଇଲେଣି ବି। ଝାଲମୁଢ଼ି ପୁରା ଟ୍ରେଣ୍ଡ କଲାଣି। ଓଡ଼ିଶାରେ ଖାଇବେ ନା ନାଇଁ ମ୍ୟାଡାମ ଝାଲମୁଢ଼ି?
ଦେଖନ୍ତୁ, ମୋଦିଜୀଙ୍କର ଗୋଟେ ସ୍ୱତନ୍ତ୍ର ନିଆରା ଷ୍ଟାଇଲ ଥାଏ। ତ ନା ମାନେ ମୋଦିଜୀଙ୍କର ଯେଉଁ କିମିଆ କରିବାର ଯେଉଁ କଳାଟା, ସେଇଟା ସମସ୍ତଙ୍କୁ ଆକୃଷ୍ଟ କରେ। କେହି ବି କେବେ ସ୍ୱପ୍ନରେ ଭାବିନଥିବ ଦିଦି ତ ଏତେ ତଳେ ଚାଲୁଛନ୍ତି, କେତେ ଥର ଯାଇକିନା ଆଜ୍ଞା କେଉଁ ବିକାଳିଠୁ ଯାଇକିନା କିଣିକିନା ଖାଇଛନ୍ତି, ନିଜେ ପଇସା ଦେଲେ ଆଜ୍ଞା। ପଇସା ବି ନେବାକୁ ଯେତେବେଳେ ସେ ଚାହୁଁନଥିଲେ, ପକେଟରୁ ନିଜେ ପଇସା କାଢ଼ିକି ଦେଇଛନ୍ତି, 20 ଟଙ୍କା କି 10 ଟଙ୍କା, ମୋତେ ଏକ୍ଜାକ୍ଟଲି ସେଇଟା ଜଣାପଡ଼ୁନଥିଲା, ବଟ୍ ସେ ପେମେଣ୍ଟ କଲେ ସେଟାକୁ। ଆମେ ଥିଲେ ଆରଜିକର ଘଟଣାରେ। ଦେଖନ୍ତୁ, ଆରଜିକର ଘଟଣା ଏଇଟା ପ୍ରଥମ ଘଟଣା ନୁହଁ। 2012 ମସିହାରେ ଆପଣଙ୍କ ଗୋଟେ ଘଟଣା ପାର୍କ ଷ୍ଟ୍ରିଟ୍ରେ ଘଟିଥିଲା, ଯେଉଁ ଘଟଣାରେ ଆପଣଙ୍କର ମମତା ବାନାର୍ଜୀଙ୍କର ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ ସଜାନୋ ଘଟଣା। ସଜାନୋ ଘଟଣା ମାନେ ଏହା ଏକ ସଜା ଯାଇଥିବା ଘଟଣା, ଯେଉଁଥିରେ ଆପଣଙ୍କର ଦୋଷୀକୁ ସାବ୍ୟସ୍ତ କରିବା ପାଇଁ ସେ ନାରାଜ ହେଇଥିଲେ ଏବଂ ଯିଏ ଆପଣଙ୍କର ଯେଉଁ IAS officer ଆର ଇନକ୍ୱାରି ଇନଭେଷ୍ଟିଗେସନ ପାଇଁ ଯାହାଙ୍କୁ ଦାୟିତ୍ୱ ଦିଆଗଲା, ତାଙ୍କୁ ପରବର୍ତ୍ତୀ ସମୟରେ ସେ ଟ୍ରାନ୍ସଫର କରି ପଠେଇଦେଲେ। ତ ଇଏ ଆପଣଙ୍କର ମାନେ ଆରଜିକରଟା ଗୋଟେ ବହୁତ ପଛରେ ଆସିଛି। ତା ପୂର୍ବରୁ 2013ରେ ମଧ୍ୟ ଗୋଟେ ଆଉ ଗୋଟେ କାମଦୁନି ରେପ୍ କେସ୍ ହେଇଥିଲା। ଆପଣଙ୍କର 2022ରେ ହଂସଖାଲି ବୋଲି ଗୋଟେ ଜାଗାରେ ଗୋଟେ ପଞ୍ଚାୟତର ପ୍ରଧାନଙ୍କ ପୁଅ ଗୋଟେ ନାବାଳିକାକୁ ବଳାତ୍କାର କଲା ଏବଂ ତାର ଶବକୁ ବ୍ୟବଚ୍ଛେଦ କରିବା ପାଇଁକା ଦେଲେନି କି ମାନେ ମନା କରିଦେଲେ, ବ୍ୟବଚ୍ଛେଦ ହେବନି, ଦାହ କରିବା ପାଇଁକା କହିଦେଲେ। ତା ପରବର୍ତ୍ତୀରେ କ'ଣ ନା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ପଚରାଗଲା, 2022ର କଥା ମୁଁ ଆପଣଙ୍କୁ ରିପିଟେଡଲି କହୁଛି, ଏଇ ଗଭର୍ଣ୍ଣମେଣ୍ଟ ତାଙ୍କର ଲାଷ୍ଟ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ପଚରାଗଲା ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଥିଲା ଏଇଟା ପ୍ରେମେର ବ୍ୟାପାର ছিল। ଏଇଟା ହେଉଛି କ'ଣ ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ?
ଓକେ।
ତେଣୁ ଇଏ
ସେଣ୍ଟିମେଣ୍ଟ ଯୋଉ ବେଙ୍ଗଲର ପିଚ୍ ରେ ଯୋଉ ଆଣ୍ଟି ଇନକମ୍ବେନ୍ସିର ଟର୍ନ ଥିଲା, ତାକୁ ଆପଣ ଆଗ୍ରେସିଭଲି ବ୍ୟାଟିଂ କଲେ।
ଆଗ୍ରେସିଭଲି ବ୍ୟାଟିଂ।
କିନ୍ତୁ ସ୍ମୃତି ମ୍ୟାଡାମ, ଏବେ ଆପଣଙ୍କ ପାଇଁ ଯେତେବେଳେ ମ୍ୟାଣ୍ଡେଟ୍, ଏତେ ବଡ଼ ମ୍ୟାଣ୍ଡେଟ୍ ଦଉଛନ୍ତି, ଯାହା ଏବେ ସ୍ପଷ୍ଟ ହେଉଛି, ଆହୁରି ଗଣତି ବାକି ଅଛି, କିନ୍ତୁ ସ୍ପଷ୍ଟତା ତ ଆସିଗଲାଣି, ଏଇ ଗ୍ୟାପ୍କୁ ଫିଲ୍ଅପ୍ କରିବା ମୁସ୍କିଲ ହେବ ଟିଏମସି ପାଇଁ, ଯଦିଓ ମମତା ବାନାର୍ଜୀ କହୁଛନ୍ତି, କିନ୍ତୁ ଚ୍ୟାଲେଞ୍ଜେସ୍ ବି ଆପଣଙ୍କ ପାଇଁ ରହିବ ନା? ପଶ୍ଚିମବଙ୍ଗରେ ଆପଣ ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦେଇକି ଆସିଛନ୍ତି ଏବଂ ବଡ଼ ଚ୍ୟାଲେଞ୍ଜ ରହିବ ଅନୁପ୍ରବେଶ କଥା। ଗୃହମନ୍ତ୍ରୀ କହିଛନ୍ତି କି ଆମେ ଆସିଲେ ପ୍ରଥମ କାମ କରିବୁ ଅନୁପ୍ରବେଶ ରୋକିବା, ହିଂସା କମେଇବା, ଆଇନ ଶୃଙ୍ଖଳା, ଅନୁପ୍ରବେଶ ରୋକିବା। ଇଏ ବଡ଼ ବଡ଼ ଚ୍ୟାଲେଞ୍ଜ ବି ଆପଣଙ୍କ ସାମ୍ନାରେ ରହିବ ଆଗକୁ?
ନାଇଁ, ଚ୍ୟାଲେଞ୍ଜ ଦେଖନ୍ତୁ, ଚ୍ୟାଲେଞ୍ଜ ଆମ ପାଖରେ ହେଉଛି ଯେ ଯେତିକି ସେ ପେଣ୍ଡିଂ ପକେଇକି ରଖିଛନ୍ତି, ଆମ ପାଇଁ ସେଇଟା ବହୁତ ବଡ଼ ଚ୍ୟାଲେଞ୍ଜ ହେବ। ଚ୍ୟାଲେଞ୍ଜ ଏଇଟା, ଆମେ ମ୍ୟାନିଫେଷ୍ଟୋରେ କ'ଣ କହିଛୁ, ଇଏ ଆମ ପାଇଁକା ଚ୍ୟାଲେଞ୍ଜ ନୁହଁ, ୟାକୁ ଆମେ ସଂକଳ୍ପ, ଇଏ ଆମର ସଂକଳ୍ପ ପତ୍ର। କାହା ପାଇଁକା ମ୍ୟାନିଫେଷ୍ଟୋ, କାହା ପାଇଁ ଇସ୍ତେହାର ହେଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଇଏ ହେଉଛି ସଂକଳ୍ପ ପତ୍ର। ଏଇ ସଂକଳ୍ପ ପତ୍ରରେ ଆମେ ଯେତିକି କଥା କହିଛୁ, ଆମେ ତାକୁ ସମ୍ପୂର୍ଣ୍ଣ ପୂରଣ କରିବୁ। କିନ୍ତୁ ଆମ ପାଇଁକା ବହୁତ ବଡ଼ ଏଇନେ ହେଡ଼େକ୍ ହେବ କ'ଣ ନା ଯେତିକି ଆମେ ଆପଣଙ୍କର ଯେଉଁ ବ୍ୟାଙ୍କ ହାରରେ ଆମେ ଯେଉଁ ସ୍ତରରେ ଅଛୁ, ଆର୍ଥିକ ସ୍ଥିତିରେ ଯେଉଁ ସ୍ତରରେ ଅଛୁ, ଆମେ ଓଡ଼ିଶାଠୁ ପଛରେ ୱେଷ୍ଟବେଙ୍ଗଲ ଅଛି ଆଜ୍ଞା। ତ ନା ଆକୁ ଆମେ ଉଠେଇବା, ପୁଣି ଆଣି ୱେଷ୍ଟବେଙ୍ଗଲକୁ ଯେଉଁ ଭାରତବର୍ଷର ତୃତୀୟ ଅର୍ଥନୀତିରେ
ଡବଲ ଇଞ୍ଜିନ ହେଲା ଆପଣଙ୍କର, ଆପଣ କହୁଥିଲେ କି ଡବଲ ଇଞ୍ଜିନର ସରକାର ଆପଣ ବିକାଶ କରିବେ, ପଶ୍ଚିମବଙ୍ଗବାସୀ ଆପଣଙ୍କୁ ସୁଯୋଗ ଦଉଛନ୍ତି,
ଆମେ ଶୁଣନ୍ତୁ ଆଜ୍ଞା,
ଠିକ ଅଛି, ସମୟ ଟିକେ ମୁଁ ଅଟକେଇବି ମ୍ୟାଡାମ।
ଓକେ, ସରକାରକୁ ଆସିଲେ ଆମେ ଦୁର୍ଗା ସ୍କ୍ୱାଡ ନାଁରେ ଗୋଟେ ସ୍କ୍ୱାଡ ଗଠନ କରିବୁ, ମହିଳାମାନଙ୍କ ପାଇଁ କରିବୁ।
ଠିକ ଅଛି, ମହିଳା ସୁରକ୍ଷା ତାକୁ ନେଇକି ଆପଣ
ମହିଳାଙ୍କୁ ମାଗଣା ସେବା, ବସ୍ ସେବା ମଧ୍ୟ କରିବୁ। ଇଏ ଆମର ପ୍ରତିଶ୍ରୁତି ଥିଲା। ଏବଂ ମୁଁ ଆପଣଙ୍କୁ ସାରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଖାଲି କହିଦେଉଛି ଯେ ଇଏ ସବୁ ପରେ ବି ମୁଁ ଗୋଟିଏ କଥା ଓଡ଼ିଆ ହିସାବରେ, ମୁଁ ଓଡ଼ିଆ ଅସ୍ମିତାକୁ ଆମେ ବିଶ୍ୱାସ କରୁଛୁ। ଭଗବାନ ସହିଲେନି ମମତା।
ଠିକ ଅଛି, ଆପଣ
ମମତାଙ୍କୁ କାହିଁକି ନା ଯୋଉଦିନ ଦୀଘାରେ ସିଏ ଜଗନ୍ନାଥ ମନ୍ଦିର କରିଦେଲେ ଏବଂ କହିଲେ
ଜଗନ୍ନାଥଙ୍କୁ ନେଇକି ସେଣ୍ଟିମେଣ୍ଟକୁ ନେଇକି ଖେଳିବା, ତାକୁ ସହ୍ୟ କଲେ ନା, ଇଏ ଭାରତୀୟ ଜନତା ପାର୍ଟିର କହିବା କଥା।
ଜଗନ୍ନାଥ
ଠିକ ଅଛି ମ୍ୟାଡାମ, ଆସିବେ, ଆଲୋଚନା ଆଗକୁ ମଧ୍ୟ ଜାରି ରହିବ।